ତ ଗାଇସ୍, ସେଥିରେ କ୍ରୁଜ୍ କଣ୍ଟ୍ରୋଲର ବି ଅପସନ୍ ମିଳିଯାଉଛି। କନେକ୍ଟିଭିଟି କଥା କହିବାକୁ ଗଲେ ବ୍ଲୁଟୁଥ୍, USB type ସିର ଚାର୍ଜିଂ ପୋର୍ଟ ତ ଆପଣ ଜାଣିଥିବେ, ମିଳିଯାଉଛି ଏଥିରେ charging. Hey guys, welcome to my vlog. ତ ପୁଣି ଆପଣ ଫ୍ରେଶ୍ 2025ର ବାଇକ୍ ନେଇ ଆସିଛି, 19 ଅଗଷ୍ଟ ଯେଉଁଟା ଲଞ୍ଚ ହେଇଥିଲା, ଗ୍ଲାମର X125। ତ ଗାଇସ୍, ଡେରି ନ କରି ଫାଷ୍ଟ ଆପଣ ଲୁକ୍ର ମଜା ନିଅ। ତ ଗାଇସ୍, ଆ ଲୁକ୍ଟା ଯେଉଁ ଡାଇମଣ୍ଡ ସେପ୍ର ଅଛି, ଡିଜାଇନ୍ ଯାହାକୁ ଡାଇମଣ୍ଡ ସେପ୍ ବୋଲି କୁହାଯାଉଛି। ତ ଗାଇସ୍, ସେଥିରେ ତିନୋଟି ମୋଡ଼ ଅଛି। ଗୋଟେ ମୋଡ଼ ଅଛି ରୋଡ଼, ଆଉ ଗୋଟେ ଅଛି ପାୱାର, ଆଉ ଗୋଟେ ଅଛି ଇକୋ। ତିନିଟା ମୋଡ଼ ଏଥିରେ ଅପସନ୍ ରହିଯାଉଛି ଟପ୍ ମଡ଼େଲରେ। ତ ଗାଇସ୍, ଇଞ୍ଜିନ୍ ଆଣ୍ଡ ପରଫର୍ମାନ୍ସ କଥା କହିବାକୁ ଗଲେ ଏସ୍ 124.7 ସିସିର air cooled four stroke engine, cylinder OHS, single cylinder ସହିତ ଆଭେଲେବୁଲ୍। ଆଉ ମ୍ୟାକ୍ସ ପାୱାର ରହିଯାଉଛି 11.4 BHP, 8.3 kW, 5000 RPM ଠୁ ନେଇକି 8250 RPM ଯାକେ ଯାଉଛି ହାରି। ଆଉ ମ୍ୟାକ୍ସ ଟର୍କ ହେଇଯାଉଛି 10.5 NM ଟର୍କର, 6000 6500 RPMର। ସେଫ୍ଟି କଥା କହିବାକୁ ଗଲେ safety panic brake alert system ଦେଇଦେଉଛି ଆଉ କମ୍ବାଇଣ୍ଡ ବ୍ରେକିଂ ସିଷ୍ଟମ୍ CBSର ଦେଉଛି। ବ୍ରେକିଂ ସିଷ୍ଟମ୍ଟି ଡିସ୍କ ଦେଖିପାରୁଥିବେ ଆପଣ, କେତେ ଚଉଡ଼ା ଅଛି। ତ ବ୍ରେକ୍ସର ଫ୍ରଣ୍ଟ ଡିସ୍କ ରହିଯାଉଛି 240 mmର, drum rear drum 130 mmର। Ground clearance ରହିଯାଉଛି 170 mmର, ଏଇ ତଳ ଗ୍ରାଉଣ୍ଡ କ୍ଲିୟରାନ୍ସଟା। ତ ଗାଇସ୍, ସିଟ୍ ହାଇଟ୍ ରହୁଛି 790 mmର। କର୍ବ ୱେଟ୍ କଥା କହିବାକୁ ଗଲେ ଆମର କର୍ବ ୱେଟ୍ ରହିଯିବ 125.5 kg ଆଉ ଡ୍ରମ୍ର ରହିଯିବ 127 kg। ଆଉ ଫ୍ୟୁଲ୍ ଟ୍ୟାଙ୍କ ତ ଆପଣ କହୁଛି, ଫ୍ୟୁଲ୍ ଟ୍ୟାଙ୍କରେ ଆସନ୍ତୁ ଦେଖାଯାଉଛି। ଫ୍ୟୁଲ୍ ଟ୍ୟାଙ୍କ ରହିଯାଉଛି ଆମର 10 ଲିଟରର ଟ୍ୟାଙ୍କିଟେ। ଆପଣଙ୍କ ପାଇଁ ବହୁତ ଜରୁରୀ ହେଇଯିବ। 10 ଲିଟର ଟ୍ୟାଙ୍କି ବହୁତ ବାଟ ବି କାମ ଦେବ। ବହୁତ ମାଇଲେଜ୍ ବି ଭଲ ଅଛି। ମାଇଲେଜ୍ କମ୍ ସେ କମ୍ ଦେଖାଉଛି 65ରୁ 55 ଦେଖାଉଛି। ଆପଣ ସର୍ଭିସିଂ ପରେ ଆଉଠୁ ବେନିଫିଟ୍ ଏକ୍ସଟ୍ରା ପାଇପାରିବେ। ତ ଗିୟର ଅପସନ୍ ରହିଯାଉଛି ଫୋର୍ ସ୍ପିଡ଼ର। ତ ଗାଇସ୍, ଏବେ 0ରୁ 70 କେତେ ଜଲ୍ଦି ଯାଉଛି, ଏଟା ଆମେ ଟେଷ୍ଟ କରିକି ଏବେ ଆପଣଙ୍କୁ ଦେଖେଇବା। ତ ଗାଇସ୍, ମୁଁ ଟିକେ ଫାଙ୍କା ରୋଡ଼କୁ ପଳେଇ ଆସିଲି, ଏବେ ଟେଷ୍ଟ କରିକି ଦେଖେଇବା 0ରୁ 70। ତ ଗାଇସ୍, ଗାଡ଼ିଟା ଚଲାଇଲେ ବହୁତ ପାୱାରଫୁଲ୍ ଫିଲ୍ ହେଉଛି। ତ ପାୱାର ମୋଡ଼ରେ ରଖିକି ଚଲାଉଥିଲି, ତ ବହୁତ ପାୱାର ଫିଲ୍ ହେଉଥିଲା ମୋତେ। ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର କଥା କହିବାକୁ ଗଲେ ଆମକୁ ଏଥିରେ ମିଳିଯାଉଛି digital TFT with Bluetooth navigation, mileage readout, gear indicator, ଏସବୁ ଜିନିଷ ଅପସନ୍ କିଛି ମିଳିଯାଉଛି ଏଥିରେ। ତ ଗାଇସ୍, ଆପଣଙ୍କୁ ବହୁତ ଜରୁରୀ ଜିନିଷ ଗୋଟେ ଦେଇଦେଇଛି, ଟାଇପ୍ ସିର ଗୋଟେ ଇନପୁଟ୍ ଦେଇଦେଇଛି, ଯେଉଁଠିକି ଆପଣ ଚାର୍ଜିଂ କରିପାରିବେ, ଆପଣ ଫୋନ୍କୁ ବସେଇ ଆରାମସେ ଦୂର ବାଟ ଦେଇପାରିବେ। ତ ଗାଇସ୍, କନେକ୍ଟିଭିଟି କଥା କହିବାକୁ ଗଲେ ବ୍ଲୁଟୁଥ୍, USB type ସିର ଚାର୍ଜିଂ ପୋର୍ଟ ତ ଆପଣ ଜାଣିଥିବେ, ମିଳିଯାଉଛି ଏଥିରେ, ଯେଉଁଟା ଚାର୍ଜିଂ କରିକି ଆପଣ ହେଲ୍ପଫୁଲ୍ ହେଇକି ଗାଡ଼ି ଚାର୍ଜ ବସେଇ ଆପଣ ଦୂର ବାଟ ବି ଯାଇପାରିବେ। ତ ଗାଇସ୍, ଏଥିରେ ଫୋର୍ ଇଣ୍ଡିକେଟର ଅପସନ୍ ମିଳିଯାଉଛି ଆପଣଙ୍କୁ। ତ ଲାଇଟିଂ କଥା କରିଦେଲେ ଫୁଲ୍ LED lamp ଦେଇଦେଉଛି, ଟେଲ୍ ଲାଇଟ୍ ବି ଏଲ୍ଇଡ଼ିର ଦେଇଦେଉଛି ଆଉ ଡିସ୍କ ଭେରିଆଣ୍ଟର ଦେଉଛି, କମ୍ବାଇଣ୍ଡ ବ୍ରେକିଂ ସିଷ୍ଟମ୍। ତ ଗାଇସ୍, ସେଥିରେ କ୍ରୁଜ୍ କଣ୍ଟ୍ରୋଲର ବି ଅପସନ୍ ମିଳିଯାଉଛି ଆଉ i3 starting system ଆଉ ଷ୍ଟପ୍ ସିଷ୍ଟମ୍ ଆଉ ଲୋ ବ୍ୟାଟେରୀ କିକ୍ ଷ୍ଟାର୍ଟିଂ, ଏସବୁ ଅପସନ୍ ଦେଇଦେଉଛି। ତ ଏବେ ଚେସି ଆଣ୍ଡ ସସ୍ପେନ୍ସନ୍ କଥା କହିଲେ ଫ୍ରେମ୍ ଆସିଯାଉଛି ଡାଇମଣ୍ଡ ଟାଇପ୍ର। ଆଉ ଆପଣଙ୍କୁ rear suspension five stepper adjustable hydraulic shock absorbers ଅଛି। ଏଥିରେ ଫ୍ରଣ୍ଟ ସସ୍ପେନ୍ସନ୍ କଥା ହେଲା telescope hydraulic shock with absorbing 30 mm ଡାଏର ମିଳିଯାଉଛି।
In audio. In audio. In audio.
ତ ଗାଇସ୍, ଯଦି ମୋ ବାଇକ୍ର ବ୍ଲଗ୍ଟା ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଗାଇସ୍, ଆଉ ଆପଣ ଯଦି ପ୍ରାଇସ୍ ଜାଣିବାର ଅଛି ତ ଡିସ୍କ୍ରିପସନ୍ ବକ୍ସରେ ଅଛି ପ୍ରାଇସ୍ ଲିଷ୍ଟ, ଆଉ ଅଲଗା ଯାହା କିଛି ଜାଣିବାର ଅଛି ଡିସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଇଠୁ ଜାଣିପାରିବେ।